ମୌଦି ଜଙ୍ଗଲରେ ଆହତ ହାତୀ ଛୁଆ। ଚମ୍ପୁଆ ରେଞ୍ଜ ଉଖୁଣ୍ଡା ସେକ୍ସନର ମୌଦି ଖୁଣ୍ଟ ଗାଡ଼ିଆ ଜଙ୍ଗଲରେ ହାତୀ ପଲରେ ଏକ ଆହତ ହାତୀ ଛୁଆ ରହିଛି। ଭଲ ଭାବରେ ଚାଲିପାରୁନାହିଁ ହାତୀ ଛୁଆଟି। ବହୁ କଷ୍ଟରେ ଛୋଟେଇ ଛୋଟେଇ ଯାଉଥିବା ଦେଖାଯାଇଛି। ବହୁ ସମୟରେ ଚାଲିପାରୁନଥିବା ହାତୀ ଛୁଆଟିକୁ ଅନ୍ୟ ହାତୀମାନେ ପଛରୁ ଠେଲି ଠେଲି ନେଉଥିବା ମଧ୍ୟ ଦେଖାଯାଇଛି। ହାତୀ ଛୁଆଟିର ଅବସ୍ଥା ବନ ବିଭାଗ ଜାଣି ମଧ୍ୟ ଏଯାଏଁ ହାତୀ ଛୁଆଟିର ଚିକିତ୍ସା ପାଇଁ କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ହାତୀ ଛୁଆଟିର ଜୀବନ ସଙ୍କଟରେ ଥିବା ଜଣାପଡୁଛି। ହାତୀ ଛୁଆଟିର ଗୋଡ଼ଟି ଏକ ମାସ ହେବ କୌଣସି କାରଣବଶତଃ କ୍ଷତ ହୋଇଥିବା ବେଳେ ହାତୀ ଛୁଆଟିର ଚିକିତ୍ସା ପାଇଁ ବନ ବିଭାଗ କାହିଁକି ଆନ୍ତରିକତା ଦେଖାଉନାହିଁ, ତାହା ଜଣାପଡୁନାହିଁ। ଚମ୍ପୁଆରୁ ମନୋଜ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।